ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ଅଘଟଣ। ବାତ୍ୟା ପ୍ରଭାବରେ ହେଉଥିବା ପବନରେ ଉଡ଼ିଗଲା ପତିତ ପାବନ ବାନା। ମନ୍ଦିର ଚୂଡ଼ାରୁ ବାନା ଉଡ଼ି ରଥ ଖଳାରେ ପଡ଼ିଛି। ଏଭଳି ଘଟଣା ଶ୍ରଦ୍ଧାଳୁଙ୍କୁ ଚକିତ କରିଛି। ଚୁନରା ସେବକ ପହଞ୍ଚି ପୁଣି ବାନା ବାନ୍ଧିବାରେ ଲାଗିଛନ୍ତି। ପତିତ ପାବନ ବାନା ଲାଗିବା ପରେ ପୁଣି ନୀତିକାନ୍ତି ଆରମ୍ଭ ହେବ।
ସାଧାରଣ ଦର୍ଶନ ସମୟରେ ମହାପ୍ରଭୁ ଯୋଉ ଆମର ଯୋଉ ବାତ୍ୟା ଆସୁଛି ଦାନା, ତାର ପ୍ରଭାବରେ ଯେହେତୁ ମୟୂରଭଞ୍ଜ ମଧ୍ୟ ପ୍ରଭାବିତ ଅଛି, ତେଣୁ ତାର ଯୋଉ ପ୍ରଭାବ ଦ୍ୱାରା ହାବା ହବାରୁ ମହାପ୍ରଭୁଙ୍କର ପତିତ ପାବନ ବାନାଟି ଉଡ଼ି ଯାଇଥିଲା ଏବଂ ଉଡ଼ିଯାଇ ଆମର ଯୋଉ ରସଶାଳା ରହିଛି, ରସଶାଳା ଉପରେ ପଡ଼ିଥିଲା। ଦେଖିପାରିବେ, ମହାପ୍ରଭୁଙ୍କର ଯୋଉ ପତାକାଟି ଉଡ଼ି ଯାଇଛି, ସେଥିରେ ମଧ୍ୟ ଶୂନ୍ୟଗଣ୍ଠି ମଧ୍ୟ ପଡ଼ିଛି, ଯାହା ଆମେ ଏହା ହେଉଛି ଅତି ବିରଳ। ଯାହା ଆମେ ଦେଖିଛୁ, ପୁରୀରେ ଦେଖିଛୁ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପତିତ ପାବନ ବାନାରେ ଶୂନ୍ୟଗଣ୍ଠି ପଡ଼ିଥାଏ। ସେହିପରି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ଦେଉଳର ପତାକା ଉପରେ ମଧ୍ୟ ଶୂନ୍ୟଗଣ୍ଠି ପଡ଼ିଛି, ଯାହାଦ୍ୱାରା ମହାପ୍ରଭୁ ସୂଚାଇ ଦେଉଛନ୍ତି ଯେ ଭକ୍ତଙ୍କୁ ସିଏ ଯୋଉ ବାତ୍ୟା ଆସୁଛି ବା ବନ୍ୟା ଆସୁଛି, ତାର ପ୍ରକୋପରେ ଭୟଭୀତ ନ ହୋଇ ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଏବଂ ପତାକାଟିକୁ ନିକ୍ଷେପ କରି ମହାପ୍ରଭୁ ସୂଚାଇ ଦେଇଛନ୍ତି ଯେ ମୁଁ ଏଇ ପତିତ ପାବନ ବାନା ମାଧ୍ୟମରେ ଜଗତବାସୀ ତଥା ମୟୂରଭଞ୍ଜବାସୀଙ୍କୁ ମଧ୍ୟ ମୁଁ ନିଜ ପତାକା ତଳେ ଘୋଡ଼ାଇ ରଖିବି।